ଓଡ଼ିଶା ରାଜ୍ୟର ତୁମେ ବରପୁତ୍ର, କହିଲ ତୁମକୁ କିଏ ନ ଜାଣେ ତ? ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ତୁମରି ଗ୍ରାମ, କଟକ ଜିଲ୍ଲାର ତୁଳସୀପୁରରେ ହେଲା ତୁମ ଜନ୍ମ। ଲକ୍ଷ୍ମୀଧର ପଟ୍ଟନାୟକ ପିତା ତୁମରି, ଆଶା ଦେବୀ ଥିଲେ ମା ତୁମରି। 1916 ମସିହା ମାର୍ଚ୍ଚ ମାସ 5 ତାରିଖଟି ସୌଭାଗ୍ୟ ପାଇଲା ଆମ କଳିଙ୍ଗ ମାଟି। କଟକରେ ତୁମେ ପାଠ ପଢ଼ିଲ, ସ୍କୁଲ ସାରିକି କଲେଜ ଗଲ। ସେଠାରେ ତୁମର ନ ଲାଗେ ମନ, ପାଇଲଟ ହେବାକୁ ବଳିଲା ମନ। ସେ ସମୟରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ସଭାରେ ଆସି। ଗୋରାମାନଙ୍କର ଅତ୍ୟାଚାର ଦେଖି ନ ସହି ପାରି ଖୋଲିଲ ପାଟି। ଜେଲରେ ତୁମେ ବନ୍ଦୀ ହୋଇଲ, ସେଇଠି ତୁମେ ସଂକଳ୍ପ ନେଲ, ବୁଦ୍ଧି କୌଶଳରେ ଗୋରାଙ୍କୁ ତଡ଼ିବି, ଦେଶ ରାଜ୍ୟବାସୀଙ୍କ ପାଇଁ କିଛି କରିବି। ସାରା ଦେଶରେ ଇଂରେଜମାନେ ଦେଶଭକ୍ତଙ୍କୁ ଲୁଚାଇ ରଖିଥିଲେ ଅଜ୍ଞାତ ସ୍ଥାନେ। ବିଜୁ ବାବୁ ତୁମେ ଖବର ପାଇ ରାତାରାତି ତାଙ୍କୁ ଆଣିଲ ଉଠାଇ, ନେଇକି ରଖିଲ ଅଜ୍ଞାତ ସ୍ଥାନେ, ରହିଲେ ସେମାନେ ସୁରକ୍ଷା ଭାବେ। ପାଇଲଟ ହୋଇ ଇଣ୍ଡୋନେସିଆ ଗଲ, ତାଙ୍କ ଦେଶ ପାଇଁ ମହତ କାମ କରିଲ। କରିଲ ତୁମେ ଏପରି କାମ, ସମସ୍ତେ ଜାଣିଲେ ବୀରତ୍ୱ ତୁମର। ଭୂମିପୁତ୍ର ନାମ ରଖିଲେ ସେଠି, କଳିଙ୍ଗ ସହ ସମ୍ପର୍କ ପୁଣି ଗଢ଼ିଲା ଉଠି। ଜ୍ଞାନ ଦେବୀଙ୍କୁ ତୁମେ ବିବାହ କଲ, ତିନୋଟି ସନ୍ତାନର ପିତା ହୋଇଲ। ରାଜନୀତିରେ ଅତୁଳନୀୟ ତୁମ ଯୋଗଦାନ, ଓଡ଼ିଶା ତୁମର ଜୀବନ ପ୍ରାଣ। ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଲ, ସମୃଦ୍ଧିଶାଳୀ ତୁମେ ଓଡ଼ିଶା ରାଜ୍ୟକୁ କଲ। ପ୍ରବାଦ ପୁରୁଷ ତୁମେ ହୋଇଛ, ଓଡ଼ିଶା ପାଇଁ ତୁମେ କେତେ ଭାବିଛ। ତୁମ ଜୟନ୍ତୀକୁ ପାଳନ୍ତି ରାଜ୍ୟବାସୀ ପଞ୍ଚାୟତି ରାଜ୍ୟ ଦିବସ ରୂପରେ। ହେଲ ତୁମେ ପରିଚିତ କଳିଙ୍ଗ ପୁତ୍ର ଆଧୁନିକ ଖାରବେଳ ନାମରେ। ତୁମ ଜନ୍ମତିଥିରେ ଆମେ ରାଜ୍ୟବାସୀ କରୁ ପ୍ରଣାମ, ଆଗେଇ ନେବୁ ଓଡ଼ିଶା ମାଟିରେ ତୁମ ଯଶଗାନ।